ଜୟ ଜଗନ୍ନାଥ। 2024 ମସିହାର ଜୁନ ମାସର ଶେଷ ସପ୍ତାହର କଥା। ଆଲାସ୍କା କ୍ରୁଜରେ ବାହାରିଲୁ। କ୍ରୁଜ ମାନେ ଜଳଯାତ୍ରା, ଜାହାଜରେ ବୁଲିବା। ଏଇଟା ଥିଲା ଆମର ପ୍ରଥମ କ୍ରୁଜ, ତେଣୁ ମନରେ କିଛି ଆଶଙ୍କା ମିଶ୍ରିତ ଉତ୍ସାହ ଥିଲା। କ୍ରୁଜ ଜାହାଜର ଦୁଇଟା ଷ୍ଟେସନ। ଆମେରିକାର ପଶ୍ଚିମ ତଟର ୱାଶିଂଟନ ଷ୍ଟେଟର ସିଆଟେଲରୁ ଜାହାଜରେ ଚଢ଼ିପାରିବା, ନହେଲେ କାନାଡାର ପଶ୍ଚିମ ତଟର ବ୍ରିଟିଶ କଲମ୍ବିଆର ଭାଙ୍କୁଭର ସହରରୁ କ୍ରୁଜ ନେଇପାରିବା। ଯେହେତୁ ସିଆଟେଲ ଦେଖିବାର ଇଚ୍ଛା ଥିଲା, ଆମେ ସେଇ ଅନୁସାରେ ବୁକିଂ କରି କ୍ରୁଜର 3 ଦିନ ଆଗରୁ ସିଆଟେଲରେ ପହଞ୍ଚିଗଲୁ। ଆମେରିକା, କାନାଡା ଓ ଆମେରିକାର 50ତମ ଷ୍ଟେଟ୍ ଆଲାସ୍କାର ପୁରା ପଶ୍ଚିମ ତଟକୁ ଛୁଇଁ ଯାଉଛି ବିରାଟ ପ୍ରଶାନ୍ତ ମହାସାଗର। ପଶ୍ଚିମ ତଟର ୱାଶିଂଟନ ଷ୍ଟେଟ୍ ସହ ପୂର୍ବ ତଟର ୱାଶିଂଟନ ଡିସିକୁ ସହଜରେ କନଫ୍ୟୁଜ କରାଯାଇପାରେ। ୱାଶିଂଟନ ଡିସିଟି ପୂର୍ବ ତଟର ଏକ ସମ୍ପୂର୍ଣ୍ଣ ସ୍ୱତନ୍ତ୍ର କ୍ଷେତ୍ର। ଏହି ପରିସୀମାଟି କୌଣସି ଷ୍ଟେଟ୍ର ନୁହେଁ। ଏଇଠି ରହିଛି ଆମେରିକା ରାଷ୍ଟ୍ରପତିଙ୍କ ଘର ହ୍ୱାଇଟ୍ ହାଉସ୍ ଆଉ ତାଙ୍କର ଅଫିସ ସବୁ। ଏଠୁ ରାଷ୍ଟ୍ରପତି ଦେଶର ଶାସନ କରନ୍ତି। ଅନ୍ୟପକ୍ଷରେ ପଶ୍ଚିମର ୱାଶିଂଟନ ଷ୍ଟେଟଟି ଆକାରରେ ବଡ଼ ଏକ ଷ୍ଟେଟ୍, ଯେଉଁଠି ପୂରି ରହିଛି ଅପର୍ଯ୍ୟାପ୍ତ ସୌନ୍ଦର୍ଯ୍ୟ। ସମୁଦ୍ର କୂଳିଆ ପବନ ଦିନ ରାତି ବହୁଥାଏ। ଖରା ଦିନେ ନରମ ଖରା, ବର୍ଷା ଓ ଶୀତ ଦିନେ ଝିପିଝିପି ହୋଇ ଅସରା ଅସରା ବର୍ଷା। ବସନ୍ତ ଋତୁରେ ପୁରା ସହରଟି ଚେରି ବ୍ଲସମରେ ଭରିଯାଏ ଓ ଅଟମରେ ପୁରା ଷ୍ଟେଟଟି ଭରିଯାଏ ଲାଲ, ନାରଙ୍ଗୀ ଓ ହଳଦିଆ ରଙ୍ଗର ଗଛରେ। ସବୁଜ ଶ୍ୟାମଳ ସୁନ୍ଦର ଏଇ ୱାଶିଂଟନ ଷ୍ଟେଟଟି। ଟରଣ୍ଟୋରୁ ସିଆଟେଲ 4 ଘଣ୍ଟାର ଯାତ୍ରା। ବିମାନର ଅବତରଣର ସୂଚନା ଜଣାଇ କ୍ୟାପ୍ଟେନଙ୍କର ଘୋଷଣାରେ ତନ୍ଦ୍ରା କଟିଲା। କହୁଥିଲେ, ଅଳ୍ପ ସମୟ ପରେ ପହଞ୍ଚିବା ଆମେରିକାର ଏମେରାଲ୍ଡ ବା ମଣିପତ୍ର ସହର ସିଆଟେଲରେ। ତେବେ ଏଇ ଦେଖିନିଅନ୍ତୁ ରାଜକୀୟ ରାଇନିୟର ପର୍ବତ। ଖରାରେ ଝିଲମିଲ କରୁଥିବା ମେଘମାଳା ଉପରେ ଆଖି ପହଁରି ଯାଇ ଅଟକିଗଲା ଏକ ବିରାଟ ଧଳା ତୁଷାରାବୃତ ପର୍ବତର ଶୃଙ୍ଗରେ। କି ଚମତ୍କାର ଥିଲା ସେ ଦୃଶ୍ୟ! 1500 ଫୁଟରେ ରକି ପର୍ବତମାଳାର କ୍ୟାସ୍କେଡ ରେଞ୍ଜରେ ସବୁଠୁ ଉଚ୍ଚ ଶିଖର ରାଇନିୟର। କ୍ୟାପ୍ଟେନ କହୁଥାନ୍ତି, ଆଜି ପାଗ ଭଲ ଅଛି, ନହେଲେ କୁହୁଡ଼ି, ବର୍ଷା, ମେଘରେ ଢଙ୍କା ସିଆଟେଲ ଆକାଶରେ ଏ ନଜିର ଖୁବ୍ ବିରଳ। ଆଖିରେ ନ ଦେଖିଲେ ପରତେ ଯାଉନା। ପ୍ରଶାନ୍ତର ନୀଳ ମହୋଦଧି, ସୁଉଚ୍ଚ ରାଇନିୟର, ଅଲିମ୍ପିକ ପର୍ବତମାଳା, ଜଙ୍ଗଲ, ଝରଣା, ହ୍ରଦ ଓ ବର୍ଷ ତମାମ ଫୁଲଭରା ଉପତ୍ୟକାରେ ପୂର୍ଣ୍ଣ ଏ କୋମଳ ୱାଶିଂଟନ ଷ୍ଟେଟ୍ ମନକୁ ଛୁଇଁଦେଲା। ଆସନ୍ତା 3 ଦିନର ଟୁର୍ ବୁକ୍ କରିଦେଇଥାଉ। ପ୍ରକୃତିର ସୁନ୍ଦର ସମ୍ପଦାରେ ପୂର୍ଣ୍ଣ, କଳା, ସଂସ୍କୃତି, ସଙ୍ଗୀତରେ ରୁଦ୍ଧିମନ୍ତ, ପାରମ୍ପରିକ ଓ ହାଇଏଷ୍ଟ ଟେକ୍ନୋଲୋଜିର ହବ୍ ଥିବା ଏହି ସହରଟି ଖୁବ୍ ଅନୁଭା। ଆମର ପ୍ରଥମ ଷ୍ଟପ୍ ଥିଲା ସ୍ପେସ୍ ନିଡଲ। 1962ରେ ତିଆରି ସେ ଉଚ୍ଚ ଷ୍ଟ୍ରକ୍ଚର ଉପରେ ଲିଫ୍ଟ ଯୋଗେ ପହଞ୍ଚି ଦେଖିଲୁ ପୁରା ସହରର ବିହଙ୍ଗମ ଦୃଶ୍ୟ, ରାଇନିୟର ମାଉଣ୍ଟେନ ଓ ଦିଗନ୍ତ ବିସ୍ତାରୀ ସମୁଦ୍ର। ସିଆଟେଲ ହୃଦୟର ସ୍ପନ୍ଦନ ହେଉଛି ସଙ୍ଗୀତ। ଆମେରିକାର ସବୁଠୁ ବଡ଼ ଗିଟାରିଷ୍ଟ ଜିମ୍ ହେଣ୍ଡ୍ରିକ୍ସ ଓ ନିର୍ୱାନା ପପ୍ ବ୍ୟାଣ୍ଡର ଜନ୍ମ ଜାଗା ଏଇଟା। ଏଠି ଭରି ରହିଛି ପପ୍ ସଙ୍ଗୀତର ମ୍ୟୁଜିୟମ, ଥିଏଟର, ଅଡିଟୋରିୟମ ଓ ସହରର ଠାଏଁ ଠାଏଁ ଜୀବନ୍ତ ସଙ୍ଗୀତ ପରିବେଷଣ କରାଯାଏ। ଆଉ ଗୋଟେ ଜିନିଷ ଭାରି ନୂଆ ଲାଗିଲା, ସେ ହେଲା ଆଧୁନିକ ଢାଞ୍ଚାରେ ପୁରା ସହରରେ ଗଢ଼ା ହେଇଥିବା କଲରଫୁଲ ଷ୍ଟ୍ରକ୍ଚର। ଷ୍ଟ୍ରକ୍ଚର ମେଟେରିଆଲ କିଛି ବହୁତ ଦାମୀ ନୁହେଁ, ୱେଷ୍ଟ ମେଟେରିଆଲ ବି ନୁହେଁ, ପୁରାପୁରି ଦୈନନ୍ଦିନ ଜୀବନର ସାଧାରଣ ବ୍ୟବହାର୍ଯ୍ୟ ଜିନିଷମାନ। ମଜା ଲାଗିଲା ମାଇକ୍ରୋସଫ୍ଟ ଅଫିସ ବିଲ୍ଡିଂ ଆଗରେ ଗୋଟିଏ ପବ୍ଲିକ ଆର୍ଟ, ଛନ୍ଦା ଛନ୍ଦି ଜାଲ ପରି ମେଟାଲର ଗୋଟେ ବହୁତ ବଡ଼ ଆସ୍ତରଣ, ଯିଏକି ଦର୍ଶାଏ ଇଣ୍ଟରନେଟ ଓ କନେକ୍ଟିଭିଟି। ଏହି ସହର ଖାଲି ସୁନ୍ଦର ଉତ୍କୃଷ୍ଟ କଳାର ଜନନୀ ନୁହେଁ, ତା ସଙ୍ଗେ ସଙ୍ଗେ ମାଇକ୍ରୋସଫ୍ଟ ଓ ଆମାଜନ ପରି ଜାଏଣ୍ଟ ଟେକ୍ନୋଲୋଜି କମ୍ପାନୀଙ୍କର ନିଅଁ ଏଇଠୁ ପଡ଼ିଛି। ଭବିଷ୍ୟତରେ ଇନୋଭେସନ ରିସର୍ଚ୍ଚର ମୂଳଦୁଆ ଏଇ କମ୍ପାନୀମାନେ ହିଁ କରିଥାନ୍ତି। ବୁଲାବୁଲି କରି ଯାଇ ପହଞ୍ଚିଥିଲୁ ପାଇକ୍ ପ୍ଲେସ୍ ମାର୍କେଟରେ। ଫଳ, ଫୁଲ, ପନିପରିବା, sea food, local craft, street performer ଓ ଗହଳି ଚହଳି ଭିତରେ ଗାଇଡ୍ କହି ଚାଲିଥାନ୍ତି, ଏ ହେଉଛି ପୁରୁଣା ସିଆଟେଲରୁ ଚେନାଇ। 1907ରେ ଖୋଲିଥିଲା ସିଆଟେଲର ପ୍ରଥମ ମାର୍କେଟ, ଯେଉଁଠି ରୁଣ୍ଡ ହେଉଥିଲେ ସହର ଅଧିବାସୀ, ଖବର ଆଦାନ ପ୍ରଦାନ କରୁଥିଲେ, ଗପ କରୁଥିଲେ, ଗୀତ ଗାଉଥିଲେ ଆଉ କଫି ପିଉଥିଲେ। ପୃଥିବୀର ପ୍ରଥମ ଷ୍ଟାରବକ୍ସ କଫି ଦୋକାନ ଏଇଠି ଖୋଲିଥିଲା। ଛୋଟିଆ କାଠ କ୍ୟାବିନଟିଏ ଭିତରେ ସେ ପୁରୁଣା କରେଇଟିରେ କଫି ବିନ୍କୁ କିଛି ଲୋକ ରୋଷ୍ଟ କରି, ଗୁଣ୍ଡ କରି କଫି ବନାଇ ପିଆଉଥାନ୍ତି। 1971ରେ ଖୋଲିଥିବା ଏଇ ଷ୍ଟାରବକ୍ସ କଫି ଦୁନିଆରେ ଚହଳ ପକେଇ ଦେଇଥିଲା। ଫରକ ଏତିକି ଯେ ଏଠି କଫି ମଞ୍ଜିକୁ ଭାଜି ଗୁଣ୍ଡ କରାଯାଇ କଫି ପାଉଡର ତିଆରି ହୁଏ। ସିଆଟେଲ ସହରର ଶେଷ ଟୁରିଷ୍ଟ ସ୍ପଟଟା ଯେ ଏତେ ଅଭାବିତ ହେଇଥିବ, କେବେ କଳ୍ପନା କରିନଥିଲି। ସେ ଥିଲା କାଚର ଗୋଟିଏ ବଗିଚା, ଚିହୁଲି ଗାର୍ଡେନ ଅଫ୍ ଗ୍ଲାସ୍। ଏଇ କାଚ ଗାର୍ଡେନର ସ୍ରଷ୍ଟା ଡେଲ୍ ଚିହୁଲିଙ୍କର ସୃଜନର ଉତ୍ସ ଥିଲା ପ୍ରକୃତିର ରଙ୍ଗ। ଫୁଲର ରଙ୍ଗ, ମାଟି, ପାଣି, ଆକାଶର ଲାଲିମା ସବୁକୁ ସେ ବ୍ଲୋନ୍ ଗ୍ଲାସରେ ଧରି ରଖିବାକୁ ଚାହୁଁଥିଲେ। ସେ ବଗିଚାର ପ୍ରକୃତ ଗଛମାନଙ୍କ ଭିତରେ ଲୁଚି ରହିଥାନ୍ତି ଅନେକ କାଚର ଗଛ, ଜମାରୁ ଜଣା ପଡୁନଥାନ୍ତି। କି ଉତ୍ସାହ, କି ଉଦ୍ୟମ ଓ କି କଳ୍ପନା! ସେଦିନ ସନ୍ଧ୍ୟାବେଳେ ଆମେ ଗଲୁ ସମୁଦ୍ର କୂଳର ଅଲିମ୍ପିକ ଷ୍ଟ୍ରକ୍ଚର ପାର୍କକୁ। କୂଳରେ ଗୋଟେ ଜେଟି ଆଉ ସେଠି ଛୋଟ, ବଡ଼, ମଧ୍ୟମ ଧରଣର ଅନେକ ଡଙ୍ଗା ଓ ଜାହାଜ ଭିତରେ ଠିଆ ହେଇଥାଏ ଏକ ବିରାଟ ଜାହାଜ, ରୟାଲ କ୍ୟାରିବିୟନ। ଆଗାମୀ 7 ଦିନ ପାଇଁ ଏଇ ହେବ ଆମ ଘର। ପ୍ରଶାନ୍ତ ମହାସାଗରର ସୁନୀଳ ଜଳରାଶିରେ ବାହିଯିବୁ ଆମେ ଆଲାସ୍କାକୁ। ପ୍ରତୀକ୍ଷମାଣ ସେ ଜାହାଜଟିକୁ ଦେଖି ପ୍ରଭୁ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଗଭୀର ପ୍ରଣାମ ଜଣାଇଲି, ଆସନ୍ତାକାଲିର ନୂଆ ସକାଳର ନୂଆ ଅଭିଯାନ ଉଦ୍ଦେଶ୍ୟରେ। କାଲିର ଅପେକ୍ଷାରେ ଆଜି ଏଇଠୁ ବିଦାୟ ନେଉଛି। ଆଶା କରୁଛି ଏ ରୋମାଞ୍ଚକର ଜାହାଜ ଯାତ୍ରାରେ ଆପଣମାନେ ସାଙ୍ଗରେ ରହିବେ। ତେବେ ଆଜି ପାଇଁ ସୁପ୍ରଭାତ, ଶୁଭରାତ୍ରି, ନମସ୍କାର, ଟେକ୍ କେୟାର,